ରାତି ପାହିଲେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ। ସମସ୍ତ ଦଳର ପ୍ରାର୍ଥୀ ସେମାନଙ୍କର ସବୁ ପ୍ରଚେଷ୍ଟା ପରେ ବି ଆଜି ଦିନଟିକୁ କିନ୍ତୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ମନେ କରନ୍ତି। ପରୀକ୍ଷା ପୂର୍ବ ରାତି ପରି ଆଜି ସମସ୍ତେ ସବୁ ବଳ କୌଶଳକୁ କାମରେ ଲଗେଇ ଦିଅନ୍ତି। ବିଶେଷ କରି ଲୋକମୁଖରେ ଆଜି ଦିନଟିକୁ ଅନ୍ଧାରୀ ବିଜେ ବୋଲି ମଧ୍ୟ କହିବାର ଶୁଣାଯାଏ। ଯାଜପୁର ଜିଲ୍ଲାର ସାତୋଟି ବିଧାନସଭା, ଗୋଟିଏ ସଂସଦୀୟ କ୍ଷେତ୍ର ପାଇଁ ଆସନ୍ତାକାଲି ମତଦାନ ହେବ। ଆଉ ସେଥିପାଇଁ ନିର୍ବାଚନ ପରିଚାଳନାରେ ନିୟୋଜିତ କର୍ମଚାରୀମାନେ ମଧ୍ୟ ଯାଜପୁର ସ୍ଥିତ ଏନ୍ସି କଲେଜରେ ପହଞ୍ଚି ପୋଲିଂ ମ୍ୟାଟେରିଆଲ ରିସିଭ୍ କରିବା ଆରମ୍ଭ କରିଦେଇଛନ୍ତି। ଦିନକ ପୂର୍ବରୁ ଏଥର ମ୍ୟାଟେରିଆଲ ରିସିଭ୍ କରୁଥିବାରୁ ଅପରାହ୍ନ 3ଟା ପୂର୍ବରୁ ସମସ୍ତେ ବୁଥରେ ପହଞ୍ଚିବାର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ବି ହୋଇଛି। ଚଳିତ ଥର ବହୁ ସଂଖ୍ୟାରେ ମହିଳା କର୍ମଚାରୀ ନିୟୋଜିତ ହୋଇଥିବାର ଦେଖିବାକୁ ମିଳିଛି। ତେବେ ଜିଲ୍ଲା ପ୍ରଶାସନ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ ସମସ୍ତ ବ୍ୟବସ୍ଥା କରିଛି। Bureau report, Jajpur news.